ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା, ଯାହାକି ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଚୋପାକୁ ଛଡ଼େଇକି ଖଣ୍ଡେ ବୋଇତାଳୁ ନେଇଯାଇଛି। 2 ଖଣ୍ଡ ସାରୁକୁ ମୁଁ ଚୋପାକୁ ଛଡ଼େଇକି ଧୋଇକି ନେଇଯାଇଛି। ଏଇଠି ମୁଁ ଗୋଟେ ପୋଟଳ ନେଇଯାଇଛି। ପୋଟଳକୁ ଆପଣମାନେ ଏଇଭଳି କାଟି ନେବେ। 2ଟି ମିଡ଼ିୟମ୍ ସାଇଜ୍ର ଛୋଟ ଆଳୁ। ପୋଇର ମୁଁ ପତ୍ରକୁ କାଢ଼ିକି ଏଇଭଳି ନାଡ଼ିକି ଛୋଟ ପିସ୍ କରିକି କାଟି ଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣ। ବାଇଗଣ ଆମର କଳା ପଡ଼ିବନି ବୋଲି ଆମେ ପାଣିରେ ଭିଜେଇକି ରଖିବା। ଏଇଠି କିଛି ପୋଇ ପତ୍ରକୁ ଧୋଇକି ଏଇଭଳି କୁଚ କୁଚ କରିକି କାଟିକି ନେଇଯାଇଛି। 2ଟି ବିଲାତି। ମାଛକୁ ପ୍ରଥମେ ମୁଁ ଲୁଣ ହଳଦୀରେ ଗୋଳେଇକି ଛାଣି ଦେଇଛି। ମାଛର ମୁଣ୍ଡ ଆଉ ଲାଞ୍ଜକୁ ନେଇଯାଇଛି। ମସଲା ବନେଇବା ପାଇଁ ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ କରି ନେବା। କଞ୍ଚା ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ ଆଉ କିଛି ତେଲ। କଡ଼େଇ ଗରମ ହୋଇଗଲାଣି। ଏଥର ଆମେ ତେଲ ପକାଇବା। ତାପରେ ସବୁ ପରିବାକୁ ଛାଣି ନେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଥର ଆଳୁକୁ ପକାଇବା। ଏକାଥରେ ସବୁ ପରିବାକୁ ଦେବେନି, ସିଝିବା ପାଇଁ ଟିକେ ଲୁଣ ପକାଇବା। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି। ଆମେ ଏଥର ଗୋଟେ ଥାଳିକି କାଢ଼ି ନେବା। ସେଇ କଡ଼େଇରେ ବୋଇତାଳୁକୁ ଦେବା। ସିଝିବା ପାଇଁ କିଛି ଲୁଣ ପକାଇବା। ଟିକେ ସମୟ ତାକୁ ଗୋଳେଇବା। କିଛି ସମୟ ଛାଡ଼ିଲା ପରେ ବୋଇତାଳୁ ଆମର ହେଇ ଆସିଲାଣି। ଆମେ ଏଥର ବୋଇତାଳୁକୁ ଛାଣି ନେବା। ତାପରେ ଆମେ ସେଇ କଡ଼େଇରେ ପୋଟଳ ଆଉ ସାରୁକୁ ପକାଇବା। ତାକୁ ବି ଆମେ ଭଲ ଭାବରେ ଛାଣି ନେବା। ପୋଇ ନାଡ଼ିକୁ ଦେବା। ସିଝିବା ପାଇଁ ଲୁଣ ପକାଇବା। କିଛି ସମୟ ଛାଡ଼ିଲା ପରେ ପୋଇ ଆମର ହେଇ ଆସିଲାଣି। ଆମେ ଏଥର ତାକୁ ବି ଛାଣି ନେବା। ତାପରେ ଆମେ ବାଇଗଣକୁ ଦେବା, ତାକୁ ବି ଛାଣି ନେବା। ଛିଞ୍ଚଡ଼ାରେ ଏକାଥରେ ସବୁ ପରିବାକୁ ସନ୍ତୁଳିବେନି। ଏଇଭଳି ଛାଣିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା। ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। କଞ୍ଚା ଫୁଟଣ 1 ଚାମଚ ପକାଇବା। ଫୁଟଣ ଭଲସେ ଫୁଟିଗଲେ ଆମେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇବା। ଭଲ ଭାବରେ ଟିକେ ସମୟ କଷିବା। ତାପରେ ଆମେ ଏଥିରେ ମସଲା ଗୁଣ୍ଡକୁ ସବୁ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଚାମଚେ, ସ୍ୱାଦ ହିସାବରେ କିଛି ଲୁଣ। ମସଲାକୁ ଏଥର ଆମେ ଭଲ ଭାବରେ କଷି ନେବା, ଯେମିତିକି ତା'ର ଅଦା, ରସୁଣ ଆଉ ପିଆଜର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲାର ସ୍ମେଲ୍ ପଳେଇଗଲାଣି, ଉପରକୁ କେମିତି ତେଲ ବାହାରି ଆସିଲାଣି। ଏଇଠି ଆପଣମାନେ ଜାଣିପାରିବେ କି ମସଲା ଆମର ପୁରା ପରଫେକ୍ଟ ଅଛି। ଏଥର ଆମେ ବିଲାତି ପକାଇବା। ସିଝିବା ପାଇଁ କଭର୍ କରିନେବା। ତାପରେ କଭର୍ କାଢ଼ିବା। ବିଲାତି ଦେଖନ୍ତୁ, ଏଇଠି ଆମର କେମିତି ଭଲ ଭାବରେ ସିଝି ଯାଇଛି ଆଉ ତା'ର ଯାହା ବି ସ୍ମେଲ୍ ଥିଲା ତାହା ବି ପଳେଇଛି। ଏଥର ଆମେ ସବୁ ପରିବାକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ପରିବା କଷି ହେବା ପାଇଁ ଆମେ ଟିକେ ସମୟ ତାକୁ ଛାଡ଼ିଦେବା। ପରିବା ଆମର କଷି ହେଇଗଲାଣି। ଯେହେତୁ ଛିଞ୍ଚଡ଼ାରେ ଆମର କମ୍ ପାଣି ଦରକାର, ସେଇଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆମେ ଯେଉଁ ପୋଇ ପତ୍ରକୁ ରଖିଥିଲେ ତାକୁ ପକାଇଦେବା। ଏଥର ଆମେ ସବୁକୁ ଭଲ ଭାବରେ ଗୋଳେଇବା। ପୋଇପତ୍ର ସିଝିବା ପାଇଁ କଭର୍ କରିବା। କିଛି ସମୟ ପରେ କଭର୍ କାଢ଼ିବା। ଦେଖନ୍ତୁ, ପୋଇପତ୍ର ଆମର କେମିତି ସିଝିଗଲାଣି। ଦେଖନ୍ତୁ, ଏଇଠି ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜର କଣ୍ଟା ଗୁଡ଼ାକ ଖୋଲି ଦେଇଛି। ଆମେ ତାକୁ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ମିନିଟ୍ ଛାଡ଼ିଦେବା ଗ୍ୟାସ୍କୁ ହାଇରେ ରଖିକି। କିଛି ସମୟ ଛାଡ଼ିଲା ପରେ ଏଥର ଆମର ଏଇଟା ହେଇଗଲା। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଛିଞ୍ଚଡ଼ାର କେତେ ବଢ଼ିଆ ବାସ୍ନା ଆସିଯାଉଛି। ଏଇଠି ଆମର ଗରମା ଗରମ ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା ପ୍ରସ୍ତୁତ ହୋଇଯାଇଛି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.